ନମସ୍କାର। ଆମେ ବାମନର ହାତ ଓ ଆକାଶର ଚନ୍ଦ୍ର କଥା ଆଲୋଚନା କରୁଥିଲେ ଏବଂ ଗତକାଲି ପର୍ଯ୍ୟନ୍ତ ଆମେ ଯେଉଁ ପ୍ରସଙ୍ଗରେ ପଣ୍ଡିତ ଗୋଦାବରୀଶ ମିଶ୍ର ଉଲ୍ଲେଖ କରିଥିଲେ ତାହା ଥିଲା ଭାରତୀୟ ଓ ଓଡିଆ ସମାଜରେ ନାରୀମାନଙ୍କ ପ୍ରତି ଦୃଷ୍ଟିକୋଣ, ନାରୀର ସ୍ଥାନ ଏବଂ ସମାନୁପାତିକ ଭାବରେ ସେ ବିଶ୍ୱବ୍ୟାପୀ ତାଙ୍କର ଅଧ୍ୟୟନ, ଅନୁଭୂତି, ତଥ୍ୟ ତାଙ୍କ ପାଖରେ ଯାହା ଥିଲା, ବିଭିନ୍ନ ଅଞ୍ଚଳରେ ନାରୀମାନଙ୍କୁ କେଉଁ ଭାବରେ ଗଣ୍ୟ କରାଯାଉଥିଲା ସେ ବାବଦରେ ଉଲ୍ଲେଖ କରିଛନ୍ତି। ତେଣୁ ତାଙ୍କର ବ୍ୟକ୍ତିଗତ ଜୀବନରେ ତାଙ୍କର ଯେଉଁ ଭଉଣୀଟିଏ ଥିଲେ ତାଙ୍କ ପ୍ରତି ମଧ୍ୟ ଘରର ବା ତାଙ୍କର ସମାଜର କେଉଁ ରକମର ବ୍ୟବହାର କରାଯାଉଥିଲା, କେଉଁ ଦୃଷ୍ଟିରେ ଦେଖୁଥିଲେ ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ପ୍ରସଙ୍ଗରେ ଆଜି ସେ କହୁଛନ୍ତି, ଘରେ କଳକୁ ଝିଅଟିଏ ରହୁଥିଲେ ମଧ୍ୟ ମୋର ପୁରୀ ଯିବା ଦିନ ବୋଉ ବହୁତ କାନ୍ଦିଲା। ଇଏ ସ୍ୱାଭାବିକ ଘଟଣାଟିଏ, ପୁଅଟିଏ ବାହାରକୁ ଘରୁ ଯାଉଛି, ମାଙ୍କୁ କଷ୍ଟ ହେଇଛି। ମୋ ବୁଢ଼ୀମା ଅନ୍ଧୁଣୀ, ଗୋଦାବରୀଶ ମିଶ୍ରଙ୍କର ବୁଢ଼ୀମା ଯିଏ ଥିଲେ ସେ ହେଉଛନ୍ତି ଅନ୍ଧୁଣୀ। ନାତୁଣୀ ତାଙ୍କ ପକ୍ଷେ ଅନ୍ଧର ଲଉଡ଼ି ଥିଲା, ମୁଁ ନଥିଲି। ଅନ୍ଧର ଲଉଡ଼ି ହେଉଛି ଯେ ଅସହାୟର ଆଶ୍ରା ବା ଅସହାୟର ଯିଏ ସାହାଯ୍ୟକର୍ତ୍ତା। ତେଣୁ ବୁଢ଼ୀମା ପାଇଁ ଅଧିକ ଆବଶ୍ୟକ ଥିଲେ ତାଙ୍କର ନାତୁଣୀ, ମାନେ ଗୋଦାବରୀଶ ମିଶ୍ରଙ୍କର ଭଉଣୀ। ତେଣୁ ତାଙ୍କୁ ସେ ସେତିକି ଲୋଡ଼ୁ ନଥିଲେ। କିନ୍ତୁ ଯେଉଁଦିନ ସେ ପୁରୀ ଯିବା ପାଇଁ ବାହାରିଲେ ପାଠ ପଢ଼ିବା ପାଇଁ, ସେଦିନ ତାଙ୍କୁ ସେ କୁଣ୍ଢେଇ ଧରିକି ଖୁବ୍ କୁଆଡ଼େ କାନ୍ଦିଥିଲେ। ବହୁ ବନ୍ଧନ ଗୋଟି ଗୋଟି ଛିଣ୍ଡାଇ ଲେଉଟ ଚକୁଳି ଖାଇ ମୁଁ ପିତାଙ୍କ ସଙ୍ଗେ ଘରୁ ଗୋଡ଼ କାଢ଼ିଲି। ତେଣୁ କଷ୍ଟ ହେଇଛି ପ୍ରଥମ ଥର ଘର ଦ୍ୱାର ଛାଡ଼ିକି ବାହାରକୁ ଯାଇକି ଏକୁଟିଆ ବଞ୍ଚିବା। ସେ ସମୟରେ ସେଇ କଷ୍ଟ, ମାୟା ମମତା ଛାଡ଼ିବା ତାଙ୍କୁ କଷ୍ଟ ହେଇଛି ଏବଂ ପର୍ଯ୍ୟାୟକ୍ରମରେ ସେ ତାକୁ ଅତିକ୍ରମ କରିକି ସେ ଯାଇଛନ୍ତି। ଏଥର ପୁରୀ ପର୍ଯ୍ୟନ୍ତ ରେଳରେ ଗଲି। ରାମକୃଷ୍ଣ ବୋଷ ଚିଠି ପଢ଼ି ମୋ ହାତରେ 5 ଟଙ୍କା ଦେଇ କହିଲେ, ଏତିକି ନିଅ, ଆଉ ଆସିବ ନାହିଁ। ତ ସେ 5 ଟଙ୍କା ନେଲେ ଏବଂ କହିଲେ ଯେ ଆଉ ଆସିବ ନାହିଁ। ତାପରେ ରାମକୃଷ୍ଣ ବୋଷଙ୍କ ସମ୍ପର୍କରେ ସେ ଯାହା ବର୍ଣ୍ଣନା କରିଛନ୍ତି ତାହା ହେଉଛି ଏଇ ରକମର। ସେ ଜଣେ ଧର୍ମଭୀରୁ ଲୋକ। ମାନେ ଧର୍ମ ଦୁଇ ପ୍ରକାରରେ ହୁଏ, ଗୋଟେ ଭୟରେ, ଗୋଟେ ଭକ୍ତିରେ। ଏବଂ ଯେଉଁମାନଙ୍କର ପାଖରେ ଭୟ ଥାଏ, ସେ ଭୟ ଦ୍ୱାରା ସେମାନେ ପ୍ରତ୍ୟେକ ଜିନିଷରେ ଡରନ୍ତି, କାରଣ ନ ଖୋଜିକି କେବଳ ଭୟରେ ଗୁଡ଼ାଏ ଜିନିଷକୁ ଅନୁକରଣ କରନ୍ତି। ସେ ଲୋକ ବାବଦରେ ଯାହା ବର୍ଣ୍ଣନା କରାହେଇଛି ରାମକୃଷ୍ଣ ବୋଷଙ୍କର ଚରିତ୍ର ସମ୍ପର୍କରେ, BA pass କରି ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥ ଧାମ ଆଶ୍ରୟ କରିଥାନ୍ତି। ତେଣୁ BA pass କଲେ, କିନ୍ତୁ ସାଧାରଣ ଲୋକଟିଏ ଯେମିତି ପାଠ ପଢ଼ି ସାରିଲା ପରେ ଚାକିରି ବାକିରି କରେ, ତାପରେ ଅର୍ଥ ରୋଜଗାର କରିକି ନିଜର ପରିବାର ପ୍ରତିପୋଷଣ କରେ, ସେ ସବୁ ଜିନିଷ ନ କରିକି ପୁରୀରେ ଆଶ୍ରୟ କରିଛନ୍ତି। ଏବଂ ତାଙ୍କର ବେଶଭୂଷା ହେଉଛି ସେ ବେକରେ ବଡ଼ ବଡ଼ ତୁଳସୀ କଣ୍ଠିମାଳ ପିନ୍ଧିଥିଲେ, ଆମିଷ ଖାଉନଥିଲେ, କୀର୍ତ୍ତନରେ କାଳ କଟାଉଥିଲେ। ତେଣୁ ଗୋଟାଏ ରକମର ପାରମ୍ପରିକ ନିଷ୍ଠାପର ଧାର୍ମିକ ଜୀବନ ସେ ଆଚରଣ କରୁଥିଲେ ବା ଧାର୍ମିକ ଜୀବନ ବଞ୍ଚୁଥିଲେ। ସେତେବେଳକୁ ତାଙ୍କର ବୟସ ସମ୍ଭବତଃ 32-33 ବର୍ଷ ହେବ। ଯୌବନର ମଧ୍ୟାହ୍ନରେ ଏତେ ସଂଯମରେ ରହିବା ଲୋକ ବିରଳ, କାରଣ ସାଧାରଣତଃ ସେ ସମୟରେ ବି 18-20 ବର୍ଷ ହେଲା ବେଳକୁ ଘରେ ପୁଅମାନଙ୍କୁ ବିବାହ କରିଦିଆଯାଉଥିଲା। ସେ କିନ୍ତୁ 32 ବର୍ଷ ପର୍ଯ୍ୟନ୍ତ ଏକ ତ ଆଇଁଷ ଖାଇଲେ ନାହିଁ, ଚାକିରି ବାକିରି କଲେ ନାହିଁ, କେବଳ ତୁଳସୀ ମାଳା ପିନ୍ଧିଲେ, ଭଗବାନଙ୍କର ନାମ କୀର୍ତ୍ତନ କଲେ, ଏମିତି ଭାବରେ ତାଙ୍କର ଜୀବନ ଅତିବାହିତ ହେଉଥିଲା। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଏମିତି ନିଜକୁ ନିୟନ୍ତ୍ରଣରେ ରଖିଥିବା, ସଂଯମ ଜୀବନ ବଞ୍ଚୁଥିବା ଲୋକ ସେ ଦେଖିନାହାନ୍ତି। ଦିନେ ପୁରୀ ରାଜା ମୁକୁନ୍ଦ ଦେବ ୱାରେଣ୍ଟରେ ଧରା ହୋଇ ସୁଆରୀରେ ବସି କଚେରୀକୁ ଯାଉଥିଲେ। ମାନେ ପୁରୀ ରାଜା ମୁକୁନ୍ଦ ଦେବ କୋର୍ଟର ଡାକରା, କୋର୍ଟରୁ ଯେଉଁ ଡାକରା ଆସେ ତାର ଶବ୍ଦଟି ହେଉଛି ୱାରେଣ୍ଟ। ସେ ୱାରେଣ୍ଟରେ ସେ ଯାଉଥିଲେ। ସେଇ ଦୃଶ୍ୟ ଦେଖିବା ପାଇଁ ଅନେକ ଲୋକଙ୍କର ଗହଳି ହେଇଥିଲା, ଲୋକାରଣ୍ୟ ହେଇଥିଲା ବୋଲି ଉଲ୍ଲେଖ ଅଛି। ଯେତେବେଳେ ସୁଆରୀ ମାନେ ସୁଆରୀରେ ବସିକି, ସବାରିରେ ବସିକି ସେ ଯାଉଥାନ୍ତି ମୁକୁନ୍ଦ ଦେବ, ସେ ତାଙ୍କ ଘର ହେଇକି ରାମକୃଷ୍ଣ ବୋଷଙ୍କର ଘର ଯେଉଁ ଶଶୀ ନିକେତନ ବାଟ ଦେଇକି ସେ ଯେତେବେଳେ ଯାଉଛନ୍ତି, ରାମକୃଷ୍ଣ ବାବୁ ଧାଇଁ ଆସି ସଡ଼କର ଲାଲ ଧୂଳି ଉପରେ ଲମ୍ବ ହୋଇ ଶୋଇପଡ଼ିକି ତାଙ୍କୁ ଦଣ୍ଡ ପ୍ରଣାମ କରିକି ଚାଲିଗଲେ। ମାନେ ହୁଏତ ରାମକୃଷ୍ଣ ବୋଷଙ୍କର ବିଚାରରେ ଜଗନ୍ନାଥଙ୍କର ସେ ପ୍ରଥମ ସେବକ ଏବଂ ଚଳନ୍ତି ବିଷ୍ଣୁ ବୋଲି ଗଜପତି ରାଜାଙ୍କର ଯେଉଁ ମାନ୍ୟତା ଅଛି, ସେଇ ବିଶ୍ୱାସରେ ସେ ତାଙ୍କୁ ସେମିତି ପ୍ରଣାମ କରିଥିବେ। ତାପରେ ବର୍ଣ୍ଣନାରେ ଗୋଦାବରୀଶ ମିଶ୍ର ଉଲ୍ଲେଖ କରିଛନ୍ତି, ମୁଁ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲି। ସେହି ଶ୍ରେଣୀର ନାମ ଆଜିକାଲି ହେଉଛି ସପ୍ତମ। ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟର ଶ୍ରେଣୀ ସବୁ ନିଶୁଣିରେ ଚଢ଼ିବା କ୍ରମରେ ତଳୁ ଉପରକୁ ଗଣାଯାଉଛି। ସେ ସମୟରେ ଉପରୁ ତଳକୁ ଗଣାଯାଉଥିଲା, ମାନେ ଡିସେଣ୍ଡିଂ ଅର୍ଡ଼ରରେ, ମାନେ ଉପରୁ ତଳକୁ ଆସିବ। ମୁଁ ବିଦ୍ୟାଳୟରେ ପ୍ରବେଶ କରି ଦୁର୍ଗା ପୂଜା ଛୁଟିର କିଛି ଦିନ ପୂର୍ବରୁ ସେ ବର୍ଷର ବାକି କେତେ ମାସ ଓ ଚତୁର୍ଥ ଶ୍ରେଣୀର ପୁରା ବର୍ଷକ ପିତାଙ୍କୁ ଜମି ବିକି ମୋ ପଢ଼ା ଖର୍ଚ୍ଚ ଚଳାଇବାକୁ ପଡ଼ିଲା। ତେଣୁ ସେ ଯେତିକି ଦିନ ପୁରୀରେ ରହିଲେ କଷ୍ଟରେ, ମାନେ ଏମିତିକି ତାଙ୍କର ଜମି ବିକ୍ରି ହେଲା, ମାନେ ସେ ନିଜ ବାପା, ତାଙ୍କ ବାପା ସେ ଜମି ବିକ୍ରି କଲେ, କାରଣ ପୁରୀରେ ରହିକି ଏ ପିଲା ପାଠ ପଢ଼ିବେ। ତାପରେ ରାମକୃଷ୍ଣ ବୋଷଙ୍କ ପାଖକୁ ତାଙ୍କୁ ଯିବାକୁ ଆଉ ଇଚ୍ଛା ମଧ୍ୟ ହେଇନାହିଁ, ଯେହେତୁ ସେ କହିଲେ ଆଉ ଆସିବ ନାହିଁ। ମୁଁ ପ୍ରଥମେ ତାଙ୍କ ପାଖକୁ ଯେଉଁଦିନ ଯାଇଥିଲି, ତାଙ୍କ ଘରୁ ଜଣେ ବାବୁ ବାହାରି ମୋତେ କହିଲେ, କ'ଣ ରୋଷେଇ ବାସ କର, ଆମର ପୂଜାରୀ ଅଛି। ମାନେ ତମେ କ'ଣ ଘରେ ରୋଷେଇ ବାସ କର କି? ରୋଷେଇ କରିବା ପାଇଁ ଆମ ଘରେ ଲୋକ ଅଛନ୍ତି। ତେଣୁ ଗୋଦାବରୀଶ ମିଶ୍ରଙ୍କୁ ଦେଖିଲା ବେଳେ ସେ ଭାବିଥିଲେ ଯେ ଏ ଲୋକ ବା ଏ ପିଲା ହୁଏତ ରୋଷେଇ କରିବା ପାଇଁ ବା ତାଙ୍କ ଘରକୁ ଆସିଛି ବା ଚଳିବା ପାଇଁ ତାର ଅସୁବିଧା ହେଉଛି, ଅର୍ଥ ଉପାର୍ଜନ କରିବାର ଇଚ୍ଛାରେ ସେ ପୁରୀ ଆସିଛି ବା ରାମକୃଷ୍ଣ ବୋଷଙ୍କର ଘରକୁ ସେ ଆସିଛି। ତେଣୁ ସେ ତାଙ୍କୁ କହିଲେ, ଆମ ଘରେ ପୂଜାରୀ ଅଛି, ତେଣୁ ରୋଷେଇଆ ଦରକାର ନାହିଁ। ଯେତେ ଦରିଦ୍ର ହେଲେ ସୁଦ୍ଧା ମୁଁ ବାପା ମାଆଙ୍କର ଗେହ୍ଲା ପୁଅ, ସେତେବେଳେ ପୂଜାରୀ ଆଖ୍ୟା ପାଇବାକୁ ପ୍ରସ୍ତୁତ ନଥିଲି। ତେଣୁ ସେ ଗରିବ ହେଇପାରେ, କିନ୍ତୁ ଲୋକମାନେ ଯେ ପୂଜାରୀ କହିବେ, ଏଇ ଜିନିଷଟା ଲେଖକ ମନ ଭିତରେ ଗ୍ରହଣ କରିନାହାନ୍ତି। କିନ୍ତୁ ତାପରେ ଘଟଣା ଆହୁରି ଦୟନୀୟ ହେଇଛି, ଯେଉଁଠି କହୁଛନ୍ତି, କିନ୍ତୁ ବାପା ମାଆଙ୍କର ମୃତ୍ୟୁ ଉତ୍ତାରେ, ମାନେ 1906 ମସିହାରେ ଯେତେବେଳେ ସେ ଏଣ୍ଟ୍ରାନ୍ସ ପାସ୍ କରିଛନ୍ତି, ସେଇ ବର୍ଷ ବାପା ମାଆଙ୍କର ଦେହାନ୍ତ ହେଇଛି। ବାପା ମାଆଙ୍କର ଉତ୍ତାରେ ମାନେ ମୃତ୍ୟୁ ପରେ କଲେଜରେ ପଢ଼ିବା ବେଳେ, ମାନେ ଯେତେବେଳେ ସେ କଟକ ଆସିକି ରେଭେନ୍ସା କଲେଜରେ ସେ ପଢ଼ିଛନ୍ତି, କଲେଜରେ ପଢ଼ିବା ବେଳେ ମୋତେ ଅନେକ କାଳ ପ୍ରାୟ ପୂଜାରୀ ଭାବରେ ପଢ଼ା ଖର୍ଚ୍ଚ ଉଠାଇବାକୁ ହେଲା। ତେଣୁ କଟକରେ ଯେତେବେଳେ ରହିକି ସେ ପାଠ ପଢ଼ିଛନ୍ତି, ଅଧିକ ଖର୍ଚ୍ଚ ହେଇଛି ଏବଂ ସେଇ ଖର୍ଚ୍ଚ ଭରଣା କରିବା ପାଇଁ ସେ ଅନ୍ୟ ଘରେ ଯାଇକି ରୋଷେଇ କରନ୍ତି ଏବଂ ସେଠୁ ଅର୍ଥ ଉପାର୍ଜନ କରି କଲେଜରେ ସେ ପଢ଼ିଛନ୍ତି। ଯେଉଁଟା ଆମେ ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲେ, ସେ ଦୁଇଟା ବିଷୟରେ ଦର୍ଶନ ଶାସ୍ତ୍ର ଏବଂ ଅର୍ଥନୀତିରେ ଯେଉଁ ପିଜି ମାନେ MA pass କଲେ, ସେଥିପାଇଁ ତାଙ୍କୁ ପ୍ରଚୁର କଷ୍ଟ କରିବାକୁ ହେଇଛି। ଏମିତିକି ଅନ୍ୟ ଘରେ ରୋଷେଇ କରିଛନ୍ତି, ପୂର୍ବରୁ ସେ ଟ୍ୟୁସନ୍ ମଧ୍ୟ କରିଥିଲେ କଥା କୁହାହେଇଛି। ରାମକୃଷ୍ଣ ବୋଷ ବାବୁଙ୍କର ଘରେ ମୋତେ ସେ ପୂଜାରୀ ମନେ କଲେ। ସେଇଠି ସେ କହୁଛନ୍ତି ଯେ ରାମକୃଷ୍ଣ ବାବୁ ଯିଏ ଘରକୁ ସେ ଯାଇଥିଲେ, ତାଙ୍କ ଘରୁ ଯେଉଁ ଲୋକଟା ବାହାରି ଆସିଲେ, ସେ କହିଲେ ଯେ ଇଏ ବୋଧେ ଜଣେ ପୂଜାରୀଟିଏ, ଘରେ ରୋଷେଇ କରେ, ସେଥିପାଇଁ ଚାକିରି ପାଇବା ଆଶାରେ ଏଠି ଆସିଛି। କିନ୍ତୁ ବାସ୍ତବିକତା ତାହା ନଥିଲା। ସେ ଜାଣିଥିଲେ, ସେ ତାଙ୍କ ଜୀବନର ଲକ୍ଷ୍ୟ ଥିଲା ଯେ ଅଧିକରୁ ଅଧିକ ପାଠ ପଢ଼ିବା। ତେଣୁ ରାମକୃଷ୍ଣ ବାବୁଙ୍କ ଘରେ ତାଙ୍କୁ ଯେଉଁ ପୂଜାରୀ ବୋଲି ମନେ କଲେ, ସେ କହୁଛନ୍ତି ଯେ ମୋତେ ବିସୁଖ ଲାଗୁନଥିଲା, ମାନେ ମୋତେ କଷ୍ଟ ହେଉନଥିଲା, ମୋତେ ସେତିକି ଦୁଃଖଦାୟକ ନଥିଲା। ତାର କାରଣ ଥିଲା, ଆଜିକାଲି ତାର କାରଣ ଥିଲା ମାନେ ଆଜିକାଲିକାର ପିଲାମାନଙ୍କର ବେଶ ପୋଷାକ ଟିକେ ପରିବର୍ତ୍ତନ ହେଇଛି। ଏକ ତ ସେ ହେଉଛନ୍ତି ମଫସଲ ଗାଁର ପିଲା, କୌଣସିଠାରେ ପୁରୁଷ ପିଲାଙ୍କ ମୁଣ୍ଡରେ ପେଣ୍ଡା ବାଳ ଦେଖାଯାଏ ନାହିଁ, ମାନେ ଲମ୍ବା ଲମ୍ବା ବାଳ ଅପେରା କଲା ଲୋକମାନେ ଯେମିତି ରଖନ୍ତି ସେମିତି ବାଳ ତାଙ୍କ ଦେଖାଯାଏ ନାହିଁ। ସେ ସମୟରେ ପଲ୍ଲୀର ପୁରୁଷମାନେ ଆବାଳ ବୃଦ୍ଧ ପ୍ରାୟ ସମସ୍ତେ ପେଣ୍ଡା ବାଳ ରଖୁଥିଲେ, ମାନେ ଟିକେ ଲମ୍ବା ଲମ୍ବା ଚୁଟି ତାଙ୍କର ଥିଲା। କେବଳ ସହରରେ ପିଲାଙ୍କ ମଧ୍ୟରେ ତାର ପ୍ରଚଳନ ନଥିଲା। ଯେହେତୁ ସହରରେ ପିଲାମାନେ ରହୁଥିଲେ, ବିଭିନ୍ନ ରକମର ସଂସ୍କାର ବା ପରିବେଶ ପରିସ୍ଥିତି ପାଇଁ ସେମାନେ ଚୁଟି ଗୁଡ଼ାକ ଛୋଟ ଛୋଟ କାଟୁଥିଲେ। ମୋ ମୁଣ୍ଡରେ ପେଣ୍ଡାଏ ବାଳ ତ ଥିଲା, ତା ଛଡ଼ା ଦୁଇ କାନରେ ତ ଦୁଇ ପଟ ପେଟୁଆ ନଳି ମଧ୍ୟ ଥିଲା। ଆମର ଅପେରାରେ କିମ୍ବା ଟିଭି ସିରିଏଲ୍ ମାନଙ୍କରେ ଦେଖୁଥିବ ଯେ ପୁରାଣର ଚରିତ୍ରମାନେ ଯେଉଁମାନେ ସବୁ ଅଭିନୟ କରୁଛନ୍ତି, କାନରେ ସବୁ ଲଗେଇଛନ୍ତି, ମାନେ ଝିଅମାନେ ଯେମିତି ଅଳଙ୍କାର ଆଭୂଷଣ ଲଗାନ୍ତି ସେମିତି ନଳି ସେ ଲଗାଉଥିଲେ। ତେଣୁ ପ୍ରଥମରେ ଲମ୍ବା ବାଳ ଥିଲା, ଦୁଇରେ ତାଙ୍କର କାନରେ ନଳି ମଧ୍ୟ ଥିଲା। ତେଣୁ ଅନେକ ତାଙ୍କୁ ନାଟୁଆ ପିଲା ବୋଲି ମଧ୍ୟ ଚିଡ଼ଉଥିଲେ, ମାନେ ତାଙ୍କ ବେଶରୁ ଜଣାପଡ଼ିବ ଯେ ସିଏ ଗୋଟେ ହେଉଛି ଅପେରା ପାର୍ଟି ବା ଯାତ୍ରା ପାର୍ଟିର ପିଲା। ପୁଣି ସେ ବାବୁ ରାମକୃଷ୍ଣ ବାବୁଙ୍କ ବସୁଙ୍କର ଘରେ ସେ ଲୋକ ଦେଖି ତାଙ୍କୁ କହିଛି ଯେ ପୂଜାରୀ ବୋଲି। ତେଣୁ ସେ ଭାବିଛନ୍ତି ଯେ ନାଟୁଆ ହେବା ସବୁଠାରୁ ଖରାପ, ତା ଅପେକ୍ଷା ପୂଜାରୀ ହେବା ମଧ୍ୟ ସ୍ପୃହଣୀୟ ବା ଅଧିକ ଭଲ। ତେଣୁ ବର୍ତ୍ତମାନ ବୁଝୁଛି ପୂଜାରୀ ଡାକରେ ମୋର ବିଚଳିତ ହେବାର କାରଣ ନଥିଲା। ତେଣୁ ସେତେବେଳେ ଯେଉଁ ପୁରୀରେ ତାଙ୍କୁ ପୂଜାରୀ ବୋଲି ଡାକିଥିଲେ, ସେ କହୁଛନ୍ତି ଯେ ମୁଁ ସେଥିପାଇଁ ବିଚଳିତ ହେବା ଉଚିତ ନଥିଲା, ସାମାନ୍ୟ ମଧ୍ୟ ଅସ୍ୱସ୍ତି ଅନୁଭବ କରିବା ଉଚିତ ନଥିଲା। ଅନେକ ବର୍ଷ ପରେ ମୁଁ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଦସ୍ୟ ଥିବାବେଳେ, ଯେଉଁ ରାଜନୀତିରେ ଯୋଗ ଦେଇକି ସେ ପ୍ରତିନିଧିତ୍ୱ କରିଛନ୍ତି, ସେତେବେଳେ ସେ କହୁଛନ୍ତି ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଦସ୍ୟ ଥିଲାବେଳେ କଲିକତାର ଜଣେ ବାରିଷ୍ଟର ବନ୍ଧୁଙ୍କ ଘରେ ଅତିଥି ହୋଇଥିଲି। ତାଙ୍କ 5 ବର୍ଷର ପୁଅ ଗାଧେଇ ଫେରିଲା ବେଳେ ମୋତେ ଦେଖି ପଚାରିଲା, ତୁମେ କ'ଣ ରୋଷେଇଆ? ମାନେ ପୂଜାରୀ, ମାନେ ବାରିଷ୍ଟର ତାଙ୍କର ବନ୍ଧୁ, କିନ୍ତୁ ତାଙ୍କ 5 ବର୍ଷର ପୁଅ ୟାଙ୍କର ଯେଉଁ ଶାରୀରିକ ବର୍ଣ୍ଣନା ବା ଶାରୀରିକ ରୂପକୁ ଦେଖି, ଶରୀର ରୂପ ଯେଉଁ ଲମ୍ବା ବାଳ, କାନରେ ନଳି, ଏସବୁ ଜିନିଷ ଦେଖିକି ସେ କହିଦେଇଛନ୍ତି ଯେ ତମେ କ'ଣ ରୋଷେଇଆ କି? 22 ବର୍ଷ ତଳର ବିସ୍ମୃତ ଅନୁଭୂତି ସଙ୍ଗେ ସଙ୍ଗେ ଚାଉଁକିନା ମୋ ମନରେ ପଡ଼ିଗଲା। ପିଲାଟିକୁ ଗୋଟାଏ ନାସ୍ତି ଉତ୍ତର ଦେବା ନିମନ୍ତେ ମୁଁ ହସି ହସି ହଁ ଭରିଲି। ତେଣୁ ସେ କହୁଛନ୍ତି ଯେ ତାଙ୍କର ମନେ ପଡ଼ିଲା ଯେ ପୁରୀରେ ରାମକୃଷ୍ଣ ବୋଷଙ୍କ ଘରେ ତାଙ୍କୁ ଜଣେ କହିଥିଲା ଯେ ତମେ ରୋଷେଇ କର କି? କିନ୍ତୁ ଏଠି ଯେତେବେଳେ ସେ ବନ୍ଧୁଙ୍କର, ବାରିଷ୍ଟର ବନ୍ଧୁଙ୍କର ପୁଅ ସେ କହୁଛି ଯେ ତମେ ରୋଷେଇ କର ବୋଲି, ସେ ହସିକି ହଁ ବୋଲି କହୁଛନ୍ତି। ବାସ୍ତବିକ ସେତେବେଳେ ସେ ଆଉ ରୋଷେଇ କରୁନାହାନ୍ତି, କିନ୍ତୁ ତାଙ୍କର ଯେଉଁ ସଂଘର୍ଷମୟ ଜୀବନ କାଳରେ କଲେଜରେ ପଢ଼ିଲା ବେଳେ ସେ ରୋଷେଇଆ ମଧ୍ୟ କରିଛନ୍ତି। ମାତ୍ର ସେତିକିରେ ସନ୍ତୁଷ୍ଟ ନ ହୋଇ ସେ ପୁଣି ପଚାରିଲା, ପୂଜାରୀ ତ, ତେବେ ଏତେ ଗୋରା କାହିଁକି? ମାନେ ତାର ଧାରଣାର ଭିତରେ ମଧ୍ୟ ଅଛି ସେ 5 ବର୍ଷ ପିଲାରେ ଯେ ପୂଜାରୀ ମାନେ ତ ସାଧାରଣତଃ ବର୍ଣ୍ଣ ହେଉଛି କୃଷ୍ଣ ବର୍ଣ୍ଣ, ଆଉ ଏତେ ଗୋରା, ମାନେ ଗୋଦାବରୀଶ ମିଶ୍ରଙ୍କର ଶରୀର ହେଉଛି ବାସ୍ତବିକ ରାଜକୁମାର ଭଳିଆ ତୋଫା ଗୋରା, ମାନେ ଅତ୍ୟନ୍ତ ଉଜ୍ଜଳ ବର୍ଣ୍ଣ। ସେ ଉଜ୍ଜଳ ବର୍ଣ୍ଣ ହଉ ବା ଆମର ଯେଉଁ ଗୁରୁପ୍ରସାଦ ମହାନ୍ତିଙ୍କର ଗୋଟେ କବିତା ଅଛି ଗୋଦାବରୀଶ ମିଶ୍ରଙ୍କର ଦେହାନ୍ତରେ ସମ୍ଭବତଃ ଉଜ୍ଜଳ ପୁରୁଷ ବୋଲି ସେ ବର୍ଣ୍ଣନା କରିଛନ୍ତି। ତାର ଅନ୍ୟ ପ୍ରତୀକାତ୍ମକ ଅର୍ଥ ଅଛି, କିନ୍ତୁ ତାଙ୍କର ଶରୀରର ସୌନ୍ଦର୍ଯ୍ୟ ମାନେ ଅତି ଚମତ୍କାର, ଅତି ଆକର୍ଷଣୀୟ, ତୋଫା ଗୋରା ତାଙ୍କର। ତେଣୁ ସେ ଯେତେବେଳେ କହିଲେ ଯେ ଗୋରା ଲୋକମାନେ ତ ଏମିତି କି କୌଣସି ଜାଗାରେ ରୋଷେଇ କରନ୍ତି ନାହିଁ, ସେ ପିଲାକୁ ତାପରେ ସେ ଆଉ ଉତ୍ତର ଦେଇନାହାନ୍ତି। ତାପରେ ସେ ପୁଣି ସେଇ ତାଙ୍କର ଅତୀତର କଥା ବର୍ଣ୍ଣନା କରି ସେ କହୁଛନ୍ତି ଯେ ପିତାଙ୍କର ପୈତୃକ ଜମି ବିକ୍ରି ଉପରେ ନିର୍ଭର କରି ମୁଁ ପଢ଼ିଲି। ତେଣୁ ଘରେ ଯେଉଁ 2.5 ଏକର ଜମି ଥିଲା ସେଠୁ ବିଭିନ୍ନ ସମୟରେ ବିକ୍ରି କରିକି ସେ ପାଠ ପଢ଼ିଲେ, ଯେଉଁ କଲିକତା ପର୍ଯ୍ୟନ୍ତ ଗଲେ। ଏକରକ ଉପରେ ବିକ୍ରି ସରିଲା ପରେ ଆଉ ବାକି ରହିଲା ପ୍ରାୟ 1.5 ଏକର। ଆରମ୍ଭରୁ କୁହାଯାଇଥିଲା ଯେ ତାଙ୍କର ସମୁଦାୟ 2.5 ଏକର ଜମି ଥିଲା। ଏବେ ସବୁ ଜିନିଷ ପରି ଜମିବାଡ଼ି ଦାମ ବଢ଼ିଛି। ସେତେବେଳେ ଏକରକୁ ବେଶୀ ଜମି ବିକ୍ରିରୁ ମିଳିଲା ପ୍ରାୟ 60 ଟଙ୍କା, ମାନେ 60 ଟଙ୍କା ଗୋଟେ ଏକରରୁ ମିଳିଛି। ସୁତରାଂ ମୋତେ ଖର୍ଚ୍ଚ କମାଇ ଚଳିବାକୁ ପଡ଼ିଲା। ସେତେବେଳେ ମୁଁ ଅନେକ ଦିନ ପଇସା ଅଭାବରେ ଉପବାସ ରହିଛି। ଇଏ ହେଉଛି ଯେଉଁ ପ୍ରତିକୂଳ ପରିସ୍ଥିତି, ମାନେ ସେ ଟ୍ୟୁସନ୍ କରିବା, ଅନ୍ୟ ଘରେ ରୋଷେଇ କରିବା, ଏବଂ ଏଠି ସେ ଉପାସରେ ମଧ୍ୟ ରହିଛନ୍ତି। ଛାତ୍ରାବାସରେ କଠ ରୋଷେଇ ପାଣ୍ଠିକୁ ଟଙ୍କା ନିର୍ଦ୍ଦିଷ୍ଟ ଦିନ ନଦେଲେ ଚାଉଳ ପଡ଼ିବା ବନ୍ଦ ହେଇଯାଏ। ତେଣୁ ପୂର୍ବରୁ ଯଦି ପଇସା ନ ଦେବ, ଯେଉଁ ହଷ୍ଟେଲରେ ସେ ରହୁଥିଲେ ସେଠି ରୋଷେଇ ହୁଏ ନାହିଁ। ମୋ ପାଇଁ ଚାଉଳ ପଡ଼ିବା ବନ୍ଦ ହେବା ଆଦେଶ ମିଳିବା ପୂର୍ବରୁ ମୁଁ ଅବସ୍ଥା ବୁଝି ଅନ୍ୟତ୍ର ଖାଇବି ବୋଲି କହି ଚାଲିଯାଏ। ସେ ମନା କରିଦେବେ, ଯେହେତୁ ତାଙ୍କ ପାଖରେ ପଇସା ନାହିଁ, ସେ କହିବେ ମୋର ଅନ୍ୟ ଜାଗାରେ ଖାଇବାର ଅଛି, ତେଣୁ ତାଙ୍କ ପାଇଁ ଚାଉଳ ପଡ଼େ ନାହିଁ। କିନ୍ତୁ ଅସଲ କଥାଟି ହେଉଛି ତାଙ୍କ ପାଖରେ ପଇସା ନଥାଏ, ଯେଉଁଥିପାଇଁ ସେ ହଷ୍ଟେଲରେ ଖାଇପାରିବେ। ସେପରି ଘଟଣାରେ ଯେଉଁଠାରେ ଯାହା ଖାଏ ତାହା ସମୁଦ୍ର କୂଳ, ଯାହା ଖାଏ ତାହା ପବନ। ତେଣୁ ପୁରୀରେ ଏବଂ କଟକରେ ମଧ୍ୟ ତାଙ୍କର ଅନୁଭୂତି ହେଉଛି ଯେ ଅନେକ ଦିନ ସେ ଉପାସରେ ରହିଛନ୍ତି, ମାନେ ସମୁଦ୍ର କୂଳରେ ବୁଲିଛନ୍ତି ବା ପବନ ଖାଇକି ସେ ବଞ୍ଚିଛନ୍ତି।
ଥରେ ଏହିପରି ପବନ ଖାଇ 2 ଦିନ ସେ କୁଆଡ଼େ ରହିଗଲି ବୋଲି ଉଲ୍ଲେଖ କରାହେଇଛି। ମାସିକ 4 ଟଙ୍କାରେ ମୋର ଯାବତୀୟ ଖର୍ଚ୍ଚ ଚଳୁଥିଲା। କେବଳ ଖାଇବା ଖର୍ଚ୍ଚ ମାସକୁ ହାରାହାରି 3 ଟଙ୍କା 4 ଅଣା ପଡ଼ୁଥିଲା। ତେଣୁ ମାସକ ଖର୍ଚ୍ଚ 4 ଟଙ୍କା, ଖାଇବା ଖର୍ଚ୍ଚ 3 ଟଙ୍କା 4 ଅଣା, ବାକି 75 ପଇସା ପାଠ ପଢ଼ିବା ପାଇଁ ଯେଉଁ କାଗଜ କଲମଠୁ ବହିପତ୍ର ଯାହା କିଛି ବି ଦରକାର, ସେ ଅବଶିଷ୍ଟ ପଇସାରେ ହେଇଯାଉଥିଲା। ମୋତେ ସ୍କୁଲରେ ବେତନ ଦେବାକୁ ପଡ଼ୁନଥିଲା। ଯେହେତୁ ସେ ଜଣେ ପ୍ରତିଭାବାନ ଛାତ୍ର ଥିଲେ, ତାଙ୍କୁ ଟ୍ୟୁସନ୍ ଫି ଦେବାକୁ ପଡ଼ୁନଥିଲା। ଚାଉଳ ଟଙ୍କାରେ ମିଳୁଥିଲା କଟକୀ 16 17 ସେର। ମାନେ ସେ ସମୟର ମୂଲ୍ୟ ନିର୍ଦ୍ଧାରଣ କଲେ ଆମେ ଯେମିତି ଗୋଟେ କେଜି ସେର କହିଲେ ହୁଏତ ଆମେ ବୁଝିପାରିବା ନାହିଁ, କିନ୍ତୁ ଗୋଟେ କେଜି ସେ କହିଲେ ଆମେ ଧର ଆଜିକାଲି 25 ଟଙ୍କା 30 ଟଙ୍କା କଥା ବୁଝୁଛେ, ସେତେବେଳେ ଗୋଟାଏ ଟଙ୍କାରେ କଟକୀ ସେର ଯେଉଁ ମାପିବା ମାନେ ଆଧାର ଯେଉଁ ଅଛି, 16 17 କିଲୋ ଅନୁମାନ କରି ନିଆଯାଉ, ତାକୁ କିଲୋ ଚାଉଳ ମିଳୁଥିଲା। ଗୋଟେ ଟଙ୍କାରେ 16 17 କିଲୋ ଚାଉଳ ମିଳୁଥିଲା। ସେ ସମୟରେ ତାଙ୍କର ବର୍ଣ୍ଣନାରେ ସେ କହିଛନ୍ତି, ଥରେ ମୁଁ ବଡ଼ ଦାଣ୍ଡକୁ ବା ବଡ଼ ଦେଉଳକୁ ବେଶୀ ଯାଏ ନାହିଁ। ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଆ ଦୋକାନ ଦେଖିଲେ, ମାନେ ମିଠା ଦୋକାନ ଦେଖିଲେ ମୋ ପାଟି ଟାକୁ ଟାକୁ ହୁଏ। ମିଠା ଖାଇବାର ଲୋଭ ତାଙ୍କ ପାଖରେ ଥିଲା, ଅଥଚ ଅଣ୍ଟାରେ ପଇସା ନଥାଏ। ଥରେ ଗୋଟେ ପଇସା ଧରି ସିଂହଦ୍ୱାର ପାଖେ ଥିବା ଗୁଡ଼ିଆ ଦୋକାନକୁ ଯାଇ କୌଣସି ଏକ ଜିନିଷ ଦେଖାଇ ପଇସାଟିଏ ବଢ଼ାଇ ଦେଲି। କୌଣସି ଗୋଟେ ଜିନିଷ ସେ ଦେଖେଇଛନ୍ତି, ତାପରେ ପଇସା ବଢ଼େଇଛନ୍ତି। ଦୋକାନୀ ମୋ ହାତରେ ସେଥିରୁ ଗୋଟିଏ ପକାଇ ଦେଇ ଅନ୍ୟ ଗ୍ରାହକଙ୍କ ଆଡ଼କୁ ମୁହଁ ବୁଲାଇଲା ବେଳକୁ ମୁଁ ତାଙ୍କୁ ପଚାରିଲି, ମିଠା ଲାଗିବ ତ? ଦୋକାନୀ ରାମକୃଷ୍ଣ କିଛି ନ କହି ଟିକିଏ କଟମଟ କରି ଚାହିଁଲା। ମୁଁ ଭୟରେ ହାତ ଘୁଞ୍ଚାଇ ଆଣୁ ଆଣୁ ଏଇ ଏକ କରେଇରେ କରଚୁଲି ବୁଡ଼ାଇ ସେଇ ଜିନିଷ ଉପରେ ଚାରି ଛଅ ଟୋପା ମହୁ ପରି ଅଠାଳିଆ ଜିନିଷ ପକାଇଦେଲା। କେତେଦିନ ପରେ ମୁଁ ବୁଝିଛି ଯେ ମୋ କିଣା ଜିନିଷର ନାମ ପୁରୀ ଓ ଦୋକାନୀ ଅନୁଗ୍ରହ କରି ଦେଇଥିବା ପଦାର୍ଥ ରସଗୋଲାର ଗୋଲାଂଶ, ମାନେ ଶିରା ଯେଉଁଟାକୁ ଆମେ କହୁଛେ, ଯହିଁରେ ଭାସେ ସେହି ରସ। ତେଣୁ ମିଠା ଖାଇବାର ପ୍ରବଳ ଆଗ୍ରହ, ତାଙ୍କ ପାଖରେ ପଇସା ନାହିଁ। ତେଣୁ ସେ ଦିନେ ଗୋଟେ ଗୁଡ଼ିଆ ଦୋକାନ, ମିଠା ଦୋକାନ ଆଗକୁ ଯାଇକି ପଇସା ଟିକେ ବଢ଼େଇଛନ୍ତି ଏବଂ କହିଛନ୍ତି, ଦେଖେଇ ଦେଇଛନ୍ତି ଯେ ମୋତେ ସେଇଟା ଦିଅ। ସେ ଦେଲା ପରେ ଯେତେବେଳେ ସେ କହିଛନ୍ତି ଯେ ଏଇଟା ମିଠା ଲାଗିବ କି, ସେ ତ ବ୍ୟସ୍ତ ଜିନିଷ ଅନ୍ୟ ଗ୍ରାହକକୁ ବିକିବା ପାଇଁ, କିନ୍ତୁ ମିଠା ପୁରୀଟା ତ ଜାଣିଛ ଯେ ନିହାତି ମିଠା ଲାଗିବାର କୌଣସି କାରଣ ନାହିଁ। ତେଣୁ ସିଏ କ'ଣ କରିଛି, ସେ ଡଙ୍କାରେ, ମାନେ କରଚୁଲିରେ, ଡଙ୍କିରେ ଶିରାରୁ କିଛି ଆଣି ସେ ପୁରୀ ଉପରେ ତାଙ୍କୁ ସେ ଦେଇଛି। ମାନେ ଏ ବର୍ଣ୍ଣନା ଭିତରେ ଦୁଇଟା ଜିନିଷ ଆସୁଛି, ତାଙ୍କର ଦାରିଦ୍ର୍ୟ ଅଭାବ ଏବଂ ଶୈଶବରେ ବା ସେ ବୟସରେ ମଧ୍ୟ ମିଠା ଖାଇବାର ଆଗ୍ରହ। 15 ମାସ ପର୍ଯ୍ୟନ୍ତ ମୁଁ କଷ୍ଟେ ମଷ୍ଟେ କଟାଇଲି। ଆମ ଗ୍ରାମ ପାଖରେ ଦୀନବନ୍ଧୁ ନରେନ୍ଦ୍ର ସିଂ ସେ ବର୍ଷ ପ୍ରବେଶିକା ପରୀକ୍ଷାକୁ ଯିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। ସେ ଟିକେ ଧନୀ ଘରର ପିଲା, ଯେଉଁ ଦୀନବନ୍ଧୁ ନରେନ୍ଦ୍ର ସିଂ ବୋଲି ଯାହାକୁ କୁହାହେଉଛି, ସେ ତାଙ୍କୁ ଦୟାପରବଶ ହୋଇକି ଗୋଦାବରୀଶଙ୍କୁ କହିଥିଲେ, ତୁମେ ଉପର ଶ୍ରେଣୀକୁ ଉଠିବ, ମୁଁ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପଢ଼ିବି। ମାନେ ତୁମେ ଉପରକୁ ଯେତେବେଳେ ଯିବ, ଇଏ ବୃତ୍ତି ପାଇବେ, ନରେନ୍ଦ୍ର ସିଂ ବୃତ୍ତି ପାଇବେ ମାସକୁ 20 ଟଙ୍କା। ମୋର ମାସକୁ 15 ଖର୍ଚ୍ଚ ଗଲେ ବାକି 5 ଟଙ୍କା ତୁମର, ତୁମେ ଜମା ଚିନ୍ତା କରିବ ନାହିଁ। ମାନେ ଭବିଷ୍ୟତରେ ତୁମେ ଯେତେବେଳେ ପାଠ ପଢ଼ିବ, ନରେନ୍ଦ୍ର ସିଂ କହିଲେ ମୁଁ ତୁମକୁ 5 ଟଙ୍କା ଦେବି, ଯେହେତୁ ମୁଁ 20 ଟଙ୍କା ବୃତ୍ତି ପାଇବି, ସ୍କଲାରସିପ୍ ପାଇବି। ସେତେବେଳେ ପ୍ରବେଶିକା ପରୀକ୍ଷା ଫଳ ଉପରେ ସମଗ୍ର ବଙ୍ଗ, ବିହାର, ଓଡ଼ିଶାରେ ପ୍ରଥମ 10 ଜଣ ପରୀକ୍ଷାର୍ଥୀ ମାସିକ 20 ଟଙ୍କା ବୃତ୍ତି ପାଉଥିଲେ। ତେଣୁ ଏଇ ଯେଉଁ ତିନିଟା ରାଜ୍ୟ, ବଙ୍ଗଳା ମାନେ ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲ ମିଶିକି ବଙ୍ଗଳା, ବିହାର, ବିହାର କହିଲେ ବର୍ତ୍ତମାନର ଯେଉଁ ଝାଡ଼ଖଣ୍ଡ ଏବଂ ବିହାର ଏବଂ ଓଡ଼ିଶା, ଏ ତିନିଟା ଷ୍ଟେଟ୍ ମିଶିକି ହେଉଛି ଗୋଟାଏ ଷ୍ଟେଟ୍ ଇଂରେଜମାନଙ୍କର। ସେଠି ଯେଉଁ ପ୍ରଥମ 10 ଜଣ ହେବେ ତାଙ୍କୁ ମାସକୁ 20 ଟଙ୍କା କରି ସ୍କଲାରସିପ୍ ମିଳୁଥିଲା ସେଠି। ତେଣୁ ଦେବେନ୍ଦ୍ର ଯେଉଁ ନରେନ୍ଦ୍ର ସିଂ, ଦୀନବନ୍ଧୁ ନରେନ୍ଦ୍ର ସିଂ ଯଦି ସେଇ ତିନିଟା ଷ୍ଟେଟ୍ରେ ପ୍ରଥମ 10 ଜଣଙ୍କ ଭିତରେ ଆସନ୍ତି, ତାହେଲେ ଯାଇକି 20 ଟଙ୍କା ପାଇବେ ଏବଂ ସେ 20 ଟଙ୍କା ପାଇଲେ 5 ଟଙ୍କା ୟାଙ୍କ ପାଖକୁ ଆସିବ, ମାନେ ଗୋଦାବରୀଶ ମିଶ୍ରଙ୍କୁ ସେ ଦେବେ ବୋଲି କହିଲେ। କିନ୍ତୁ ଘଟଣା ହେଲା, ସେ କହୁଛନ୍ତି ଯେ ସେ 5 ଟଙ୍କା ଆଶା ବୃଥା ହେଇଗଲା। ନରେନ୍ଦ୍ର ସିଂ 4 ବର୍ଷ ଫେଲ୍ ହୋଇ ମୋ ସହିତ 1906 ମସିହାରେ ପ୍ରବେଶିକା ପାସ୍ କଲେ ଏବଂ ମାନେ ସେ ମାନେ ଫେଲ୍ ହେଲେ 4 ବର୍ଷ ଧରି। ନରେନ୍ଦ୍ର ସିଂ 1906ରେ ପାସ୍ କଲେ, ଗୋଦାବରୀଶ ମିଶ୍ର ପାସ୍ କଲେ ସେକେଣ୍ଡ କ୍ଲାସ୍ରେ, ଦ୍ୱିତୀୟ ଶ୍ରେଣୀରେ, ଏବଂ ନରେନ୍ଦ୍ର ସିଂ, ଦୀନବନ୍ଧୁ ନରେନ୍ଦ୍ର ସିଂ ତୃତୀୟ ଶ୍ରେଣୀରେ ପାସ୍ କଲେ। ପ୍ରାବନ୍ଧିକ ପୁଣି ତାଙ୍କର ସେଇ ଦୁଃଖଦାୟକ ଘଟଣା ବର୍ଣ୍ଣନା କରି କହିଛନ୍ତି ଯେ ସମସ୍ତ ଅଭାବ ଅନଟନ ମଧ୍ୟରେ ମୁଁ ମାଟି କାମୁଡ଼ି ପଡ଼ି ରହିଲି, କାରଣ ମୁଁ ବାମନ ହେଲେ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼ାଇଥିଲି ଯେ ମୁଁ ନିହାତି ପାସ୍ କରିବି ଏବଂ ଅଧିକରୁ ଅଧିକ ପଢ଼ିବି। ଚନ୍ଦ୍ର ଆଖିକି ଦାଉ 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 ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ତାହା ବୁଝିବି କିପରି? ମାନେ ଉଚ୍ଚ ଶିକ୍ଷା ଯେଉଁଟା ସେ ସମୟର ଆମେ କହିବା ଯେ MA ପର୍ଯ୍ୟନ୍ତ, ଏମିତି ତ ଆମେ ଜାଣିଛେ ତାଙ୍କ ଜୀବନୀ ପାଠ କରି ବା ପୂର୍ବରୁ ମଧ୍ୟ ମୁଁ କହିଛି ଯେ ଭାରତ ସରକାରଙ୍କ ତରଫରୁ ତାଙ୍କୁ ବିଲାତକୁ ଏବଂ ଆମେରିକାକୁ ଉଭୟ ଦେଶକୁ ଉଚ୍ଚଶିକ୍ଷାରେ ଯିବା ପାଇଁ ସବୁ ରକମର ସହାୟତା ବା ବୃତ୍ତି ମଧ୍ୟ ମିଳିଥିଲା। ଗୋପବନ୍ଧୁଙ୍କର ପରାମର୍ଶରେ ବା ନିର୍ଦ୍ଦେଶରେ ବା ପ୍ରେରଣାରେ ସେ ସେଠୁ ନିଜକୁ ପ୍ରତ୍ୟାହାର କରି ଆଣି ଦେଶ ସେବାରେ ନିଜକୁ ଉତ୍ସର୍ଗ କରିଦେଲେ, ସେ ଭିନ୍ନ କଥା। କିନ୍ତୁ ସେ କହୁଛନ୍ତି ଯେ ମୋର ଲକ୍ଷ୍ୟ ଥିଲା ଆକାଶର ଚାନ୍ଦ, ଅଧିକରୁ ଅଧିକ ମୁଁ ତାକୁ ପଢ଼ିବି। କେତେ ଶିଶୁ ମା କାଖରେ ବସି ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢ଼ାନ୍ତି, କେତେ ମା ପିଲାକୁ ସାନ୍ତ୍ୱନା ଦେବା ନିମନ୍ତେ କହନ୍ତି, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ସେଇ ଗୀତ ପଦକ ମୋ କାନରେ ବରାବର ପଡ଼ୁଥାଏ। ଶିଶୁ ଗୀତ ଏକ ମୃଗତୃଷ୍ଣା କହିଲେ ଚଳେ। ଏଠି ମୃଗତୃଷ୍ଣାର ଅର୍ଥ ହେଉଛି ଯେ ମରିଚିକା, ତାର ପାରିଭାଷିକ ଶବ୍ଦ, ପର୍ଯ୍ୟାୟବାଚୀ ଶବ୍ଦ, ପ୍ରତି ଶବ୍ଦ। ମରିଚିକାର ଅର୍ଥ ହେଉଛି ଯେ ତୃଷାର୍ତ, ଆଗରେ ଦିଶୁଥିବ ଜଳ, କିନ୍ତୁ ସେଇ ଜାଗାକୁ ପହଞ୍ଚିଲେ ସେ ଜଳ ଉଭାନ ହେଇଯିବ, ବା ବାସ୍ତବିକ ତାହା ଜଳ ନୁହେଁ, ତାହା ହେଉଛି ଆମର ଆଖିର ଭ୍ରମ। ତେଣୁ ମୃଗର ତୃଷ୍ଣା ହେଉଛି ଠିକ୍ ସେମିତି, ଯେତିକି ଆଗକୁ ଯିବ ପାଣି ଘୁଞ୍ଚି ଘୁଞ୍ଚି ଯିବ, ପୁଣି ଆଗରେ ଦିଶିବ, ସେ ଜାଗାକୁ ଗଲେ ପୁଣି ତାହା ଘୁଞ୍ଚିଯିବ। ସାଧାରଣତଃ ଏମିତି ଘଟଣା ଅତ୍ୟନ୍ତ ଖରାଦିନେ ରାଜପଥରେ ବା ମରୁଭୂମିରେ ଏଇ ଦୃଶ୍ୟ ବିଶେଷ ଭାବରେ ଦୃଶ୍ୟମାନ ହୁଏ, ଦେଖିବାର ସୁଯୋଗ ମିଳେ। ତେଣୁ ସେଇ ଯେଉଁ କଥା, ସେ ଚନ୍ଦ୍ର ଘୁଞ୍ଚି ଘୁଞ୍ଚି ଯାଉଛି, ହାତ ତାଙ୍କର ପାଉନାହିଁ ବୋଲି ସେ କହୁଛନ୍ତି। ହଜାରକେ 999 ତା ପଛରେ ଧାଇଁ ଧାଇଁ ନିରାଶ ହୁଅନ୍ତି, ଜଣେ ଅବା କଦାଚିତ ତାକୁ ଛୁଇଁପାରେ। ତେଣୁ ସେଇ ଜହ୍ନ ପର୍ଯ୍ୟନ୍ତ ଯିବା, ଏଇଟା ହଜାରେ ଲୋକ ଚାହିଁବେ, କିନ୍ତୁ କାଁ ଭାଁ ଜଣେ ତାକୁ ପାଇପାରେ। ନିରାଶ ହୁଅନ୍ତି ଅଧିକାଂଶ ଲୋକ, କଦବା କଚିତ ଜଣେ ଅଧେ ତାକୁ ଛୁଇଁ ପାରନ୍ତି, କିନ୍ତୁ ଦୌଡ଼ ପ୍ରତିଯୋଗିତାରେ ଧାଇଁଲା ପରି ତା ପଛରେ ନ ଧାଇଁ କିଏ? ତେଣୁ ସେଇ ଯେଉଁ ଜହ୍ନକୁ ଚାହିଁବା, ଆକାଶର ଚାନ୍ଦକୁ ଚାହିଁବା, ଯଦିଓ ଏଠି ଆମେ ସାଧାରଣ ଭାବରେ କହିପାରିବା ବଡ଼ ମଣିଷ ହେବା, ଉଚ୍ଚ ଶିକ୍ଷିତ ହେବା, ନିଜକୁ ପ୍ରତିଷ୍ଠିତ କରିବା, ଲକ୍ଷ୍ୟ ହାସଲ କରିବା। ଜୀବନରେ କେତେଜଣ ଲୋକ ନିଜେ ଚାହିଁଥିବା ଲକ୍ଷ୍ୟ ହାସଲ କରିପାରିଛନ୍ତି ନା ନାହିଁ ସେଇଟା ଭିନ୍ନ କଥା, କିନ୍ତୁ ଲକ୍ଷ୍ୟ ହାସଲ କରିବାକୁ ଚାହିଁଛନ୍ତି ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇ ଚାହିଁବାଟା ହେଉଛି ସବୁବେଳେ ଆମର ପ୍ରେରଣା ହେଇକି ରହିବା କଥା। ଲକ୍ଷ୍ୟ ନିଃସନ୍ଦେହ ରହିବ, କିନ୍ତୁ ଲକ୍ଷ୍ୟ ପ୍ରାପ୍ତି ପାଇଁ ଯେଉଁ ରକମର ପ୍ରଯତ୍ନ କରିବା ଦରକାର, ଯେଉଁ ରକମର ପ୍ରୟାସ କରିବା ଦରକାର, ସେଇ ପ୍ରୟାସଟିଏ ନିଃସନ୍ଦେହ ସମସ୍ତେ କରିବା ବାଞ୍ଛନୀୟ। ତେଣୁ ଲେଖକ କହୁଛନ୍ତି, ମୁଁ ବାଦ ଗଲି ନାହିଁ, 999ଙ୍କ ଭିତରେ ଜଣେ ହୋଇ ଧାଇଁବାକୁ ଲାଗିଲି। ତେଣୁ ଧାଇଁକି ସେ କେତେ ବାଟ ପହଞ୍ଚିଛନ୍ତି ସେ ଆମେ ତାଙ୍କର ସମୁଦାୟ ଜୀବନୀରୁ ହୁଏତ ଜାଣିପାରିବା, କିନ୍ତୁ ହେବାକୁ ସେ ଚାହିଁଛନ୍ତି। ତେଣୁ ଆପାତତଃ ପ୍ରବନ୍ଧଟିଏ ସରିଗଲା। ଏହାର ସାରାଂଶଟିଏ ହେଉଛି, ଯାହା ଆମ ପାଇଁ ମନେ ରଖିବା ଉଚିତ, ତାହା ଯେ ଜଣେ ମଣିଷ, ପ୍ରତ୍ୟେକ ମଣିଷ ଜନ୍ମରୁ ସାଧାରଣ, ସାମାନ୍ୟ ଏବଂ ତା ଭିତରେ ବିଭିନ୍ନ ରକମର ଖଞ୍ଜତ୍ୱ, ଅଭାବ, ଅନଟନ, ଯାବତୀୟ ରକମର ସୀମାବଦ୍ଧତା ନିଃସନ୍ଦେହ ରହିବ। କିନ୍ତୁ ଏଇ ମାଟି ଭିତରେ ରହି ମଧ୍ୟ ସେ ଉଚ୍ଚତର, ଯେଉଁଟା ଚନ୍ଦ୍ରର ଇଙ୍ଗିତ, ଚନ୍ଦ୍ରର ପ୍ରତୀକ ହିସାବରେ ଗ୍ରହଣ କରାହେଇଛି, ସେଇ ଉଚ୍ଚ ଲକ୍ଷ୍ୟ ନିଃସନ୍ଦେହ ଭାବରେ ରହିବ। ଆମେ ତାକୁ ମହତାକାଂକ୍ଷା, ଉଚ୍ଚାକାଂକ୍ଷା, ଶ୍ରେୟ ବା ଜୀବନର ଲକ୍ଷ୍ୟ ବୋଲି କହିପାରିବା। ସାଧାରଣ ଭାବରେ ଏଠି ଧାର୍ମିକ, ଆଧ୍ୟାତ୍ମିକ ଅନ୍ୟ ଦୃଷ୍ଟିରୁ କହିଲେ ଜୀବନରେ ସଫଳତା ଅପେକ୍ଷା ସାର୍ଥକତା ଚାହିଁବା, ଏବଂ ସେଇ ସଫଳତା ବା ସାର୍ଥକତା ଯଦିଓ ତାର ଉଭୟର ଭିନ୍ନ ଭିନ୍ନ ଅର୍ଥ ଅଛି, ତାକୁ ହିଁ ଏଠି ଚନ୍ଦ୍ରର ପ୍ରତୀକ ହିସାବରେ ସେ ଗ୍ରହଣ କରିଛନ୍ତି। ଏବଂ ବାମନତ୍ୱ ହେଉଛି ତାଙ୍କର ଅଭାବ, ଅସୁବିଧା, ଯେଉଁ ଅନଟନ, ଯେଉଁ ଦାରିଦ୍ର୍ୟର ଦୁସ୍ଥିତି ଭିତରେ ତଥାପି ସେ ସମୟରେ ଯେତେବେଳେ ସେ କହୁଛନ୍ତି ଯେ ସମୁଦାୟ ବାଣପୁରରେ ସେ ହେଉଛନ୍ତି ଦ୍ୱିତୀୟ ଲୋକ ଯିଏ ଏଣ୍ଟ୍ରାନ୍ସ ବା ମେଟ୍ରିକ ପାସ୍ କରିଛନ୍ତି। ତେଣୁ ଏଇ ମେଟ୍ରିକ ପର୍ଯ୍ୟନ୍ତ ପଢ଼ିବା, ୟାକୁ ଚାହିଁବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏ ପ୍ରବନ୍ଧର ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି, ପରିସ୍ଥିତି ଯେତେ ପ୍ରତିକୂଳ ହେଉ, ଅଭାବ ଅସୁବିଧା ଯେତେ ଆସୁ, ଲକ୍ଷ୍ୟ ସ୍ଥିର କରି ନିଃସନ୍ଦେହ ଭାବରେ ସେ ଲକ୍ଷ୍ୟ ପ୍ରାପ୍ତି ପାଇଁ ଆମେ ସମସ୍ତେ ପ୍ରୟାସ କରିବା ଉଚିତ, ପ୍ରଯତ୍ନ କରିବା ଉଚିତ। ଧନ୍ୟବାଦ। ଏବଂ ଏଇ ପ୍ରବନ୍ଧ ସମ୍ପର୍କରେ ଯଦି ଅନ୍ୟ କୌଣସି ରକମର କୋଶ୍ଚେନ୍ ଅଛି, ତାହେଲେ କମେଣ୍ଟରେ ଦୟାକରି ଲେଖିବେ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ଭେଟିବା ଏବଂ ସେଠି ଯେଉଁ ପ୍ରବନ୍ଧ ଆସିବ ତାହା ଆଲୋଚନା କରିବା। ଧନ୍ୟବାଦ।